ଯଦି ଆପଣଙ୍କ ଘରେ ସବୁବେଳେ କେହି ନା କେହି ରୋଗୀ ଥାଉଛନ୍ତି, ସମସ୍ତଙ୍କର ମେଡ଼ିକାଲ ଖର୍ଚ୍ଚ ବେଶୀ ହେଉଛି, ଆପଣଙ୍କ ଘରେ ସେଭିଙ୍ଗସ୍ ବୋଲି କିଛି ରହୁନି, ତେବେ ଆପଣ ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ, ମୋବାଇଲରେ ମଧ୍ୟ ଆପଣ କମ୍ପାସ୍ ବାହାର କରିପାରିବେ, ଆମର ଯେଉଁ ନେଭିଗେଟର କମ୍ପାସ୍ ଆସୁଛି, ସେଥିରେ ଦେଖିଦେବେ ନର୍ଥ ଇଷ୍ଟ କର୍ଣ୍ଣରଟା କେଉଁଟା। ସେଇଠି ଆପଣ ଗୋଟେ ଧନ୍ୱନ୍ତରୀଙ୍କର ଫଟୋ ଲଗାଇବେ ଏବଂ ତା ତଳେ ଗୋଟେ ଆମର ଯେଉଁ ମେଡ଼ିକାଲ ଲୋଗୋ ଆସୁଛି, ମୁଁ ଫଟୋରେ ଦେଇଛି, ଇଙ୍ଗଲା ପିଙ୍ଗଲା ନାଡ଼ି ଯେଉଁଟାକି ଆମର, ସେଇଠି ଲଗାଇଦେବେ। ସୁଷୁମ୍ନା ନାଡ଼ି ସହିତ ଯେଉଁ ଇଙ୍ଗଲା ପିଙ୍ଗଲା ନାଡ଼ିର ଫଟୋଟା ଆସୁଛି, ସେଇଠି ଲଗାଇଦେବେ। ଏବଂ ଆପଣଙ୍କର ମେଡ଼ିସିନ ବକ୍ସକୁ ଗୋଟେ ଟ୍ରାନ୍ସପେରେଣ୍ଟ ବକ୍ସ କରିବେ, ସେଥିରେ ସମସ୍ତ ପ୍ରକାର ମେଡ଼ିସିନ ରଖିବେ। ଯଦି 5 ଜଣ ମେଡ଼ିସିନ ଖାଉଛନ୍ତି, ତେବେ ସମସ୍ତଙ୍କର ଅଲଗା ଅଲଗା ଟ୍ରାନ୍ସପେରେଣ୍ଟ ବକ୍ସ କରିବେ, ସେଥିରେ ସମସ୍ତଙ୍କର ନାଁ ଲେଖିଦେବେ ଏବଂ ପ୍ରତ୍ୟେକ ବକ୍ସରେ ଆପଣ ଅଶ୍ୱିନାୱଲି ଲେଖିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ଚମତ୍କାରୀ ଭାବେ ରୋଗ ଗାୟବ ହେଇଯିବ ଏବଂ ଆପଣଙ୍କର ଧନ ଉପାର୍ଜନର କ୍ଷମତା ମଧ୍ୟ ବଢ଼ି।